ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମାକୁ ନେଇ ସ୍ୱତନ୍ତ୍ର ନୀତି। ରଙ୍ଗ ଅବିରରେ ରଙ୍ଗୀନ ହୋଇଛି ଶ୍ରୀମନ୍ଦିର। ଭକ୍ତଙ୍କ ଗହଣରେ ମଣି ବିମାନରେ ସାଥିରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଧରି ଦୋଳବେଦୀକୁ ବିଜେ କରିଛନ୍ତି ପ୍ରଭୁ ଶ୍ରୀ ଦୋଳଗୋବିନ୍ଦ।
ଆସିବେ ଏବଂ ଯାହା ଦୃଶ୍ୟ ଦେଖୁଥିବେ କି ଏପଟେ ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଲେଣି ନଟମଣ୍ଡଳ ଏବଂ ଭକ୍ତ ମଧ୍ୟ ବିଭୋର ହେଇସାରିଲେଣି।
ଫଗୁ ଅବିର ଖେଳରେ ଏକାକାର ହୋଇଛନ୍ତି ଭକ୍ତ ଏବଂ ଭଗବାନ। ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହିତ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଏବଂ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀରୁ 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସନ୍ତି ଠାକୁର।
ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ଖେଳୁଛି, ତା ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଗୋଟିଏ ପଟେ କହିବା କି ଗୋଟିଏ ପଟେ ଏଇ ଦୃଶ୍ୟକୁ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଯାଇକି ମଧ୍ୟ ଦର୍ଶନ ସାଧିତ ଲାଭ କରୁଛନ୍ତି। ଆପଣ ଦେଖୁଥିବେ ଦୋଳ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଠାକୁରମାନେ ଦୋଳିରେ ଥିବା ସମୟରେ 3 ଧୂପ ଅନୁଷ୍ଠିତ ହୋଇଥାଏ।
ଗଲେଣି ଦେଖୁଛନ୍ତି ଦୋଳରେ ମହାପ୍ରଭୁ ବିରାଜମାନ ଦେଖିବେ ଭିଡ଼ ବିରାଜମାନ କରୁଛନ୍ତି।
ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଓରିଆ, କ୍ଷୀର ଇତ୍ୟାଦି ଭୋଗ ପୂଜାପଣ୍ଡାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ହୋଇଥାଏ।
ଦେଖୁଛନ୍ତି କିପରି ଭାବରେ ନାରାୟଣ ବିଜେ କରୁଛନ୍ତି ମହାପ୍ରଭୁଙ୍କର ସେ କୁହାଯାଇଛି।
ଦୋଳ ପୂର୍ଣ୍ଣିମା ପାଇଁ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି।
ସେଭଳି ଭାବରେ ନନ୍ଦଲାଲା ଆଜି ଚତୁର୍ଦ୍ଧା ମୂର୍ତ୍ତି ଭାବରେ ନାରାୟଣ ରୂପକୁ ଧାରଣ।
ସେପଟେ ରତ୍ନ ସିଂହାସନରେ ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହେଉଛି।
ହୋଲି ପର୍ବରେ ଏବଂ ଦୋଳ ପୂର୍ଣ୍ଣିମା ପର୍ବରେ, କାରଣ ଗୋଟିଏ ପଟେ କହିବାକୁ ଗଲେ।
ରଙ୍ଗର ପର୍ବ ହୋଲିରେ ରଙ୍ଗେଇ ହେଉଛି ଓଡ଼ିଶା। ଆସନ୍ତାକାଲି ହୋଲି, କିନ୍ତୁ ଆଜିଠୁ ସବୁଠି ଆନନ୍ଦ ଓ ଉଲ୍ଲାସ। ରଙ୍ଗ ଅବିରରେ ରଙ୍ଗୀନ ହେଲାଣି ଓଡ଼ିଶା। ପୁର ପଲ୍ଲୀରୁ ଆରମ୍ଭ କରି ସହର ଯାଏଁ ସମସ୍ତେ ହୋଲି ଖେଳରେ ମସଗୁଲ। ଆରମ୍ଭ ହେଲାଣି ରଙ୍ଗ ଲଗା। କିସ୍ରେ ପାଳିତ ହେଲା ହୋଲି। ହଜାର ହଜାର କିସ୍ ଛାତ୍ରଛାତ୍ରୀଙ୍କ ଗହଣରେ ପାଳିତ ହେଲା ହୋଲି। ରାଧା, କୃଷ୍ଣ ଏବଂ ଗୋପୀଙ୍କ ବେଶରେ ସଜାଇ ହୋଇଛନ୍ତି ଛାତ୍ରଛାତ୍ରୀ। ପରେ ଫଗୁ ଖେଳିବେ ସମସ୍ତେ ଏବଂ ଦଧିହାଣ୍ଡି ମଧ୍ୟ ଭଙ୍ଗାଯିବ। ତେବେ ବର୍ତ୍ତମାନ ସମୟରେ କିସ୍ ପରିସରର ଦୃଶ୍ୟ କ'ଣ ଅଛି, କିଭଳି ଛାତ୍ରଛାତ୍ରୀ ଉତ୍ସାହର ସହିତ ଏହି ରଙ୍ଗ ପର୍ବକୁ ପାଳନ କରୁଛନ୍ତି, ତା ସହିତ ବାର୍ତ୍ତା କ'ଣ ଦେଉଛନ୍ତି ଜାଣିବା। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, କିସ୍ର ହୋଲି ସର୍ବଦା ନିଆରା ଏବଂ ଚଳିତ ବର୍ଷର ଆୟୋଜନ ପ୍ରସ୍ତୁତି କ'ଣ ଅଛି, ଚିତ୍ର କିଛି ଦେଖାନ୍ତୁ। ଛାତ୍ରଛାତ୍ରୀ କେତେ ଉତ୍ସାହିତ ଚଳିତ ବର୍ଷର ରଙ୍ଗ ପର୍ବକୁ ନେଇ?
ହୋଲି ଗୋଟିଏ ଦିନ ଅଛି, କିନ୍ତୁ ତା ପୂର୍ବରୁ ଆସିଛି ହୋଲି। ତେଣୁ ସେଇଥିପାଇଁ ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ଆଜି ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ପିଲାମାନେ ରାଧା କୃଷ୍ଣ ଗୋପୀଙ୍କ ବେଶରେ ସଜାଇଛନ୍ତି, ବଇଁଶୀ ରହିଛି, କିରଟି ରହିଛି ଏବଂ ଯଦି ଆମେ କହିପାରିବା ଯେମିତି କୃଷ୍ଣ ସଜେଇ ହେଇଥିଲେ, ରାଧା ସଜେଇ ହେଇଥିଲେ, ସେମିତି ସଜେଇଛନ୍ତି। ଦୋଳିର ମଧ୍ୟ ଗୋଟେ ଆୟୋଜନ କରାଯାଇଛି। କେବଳ ଗୋଟିଏ ଦୋଳି ନୁହଁ, ଯେତେବେଳେ କିସ୍ରେ 25,000 ଷ୍ଟୁଡେଣ୍ଟ ରହିଛନ୍ତି, ତେଣୁ ତା ଭିତରେ ଏଭଳି ଗୋଟେ ବଡ଼ ଏବଂ ଭବ୍ୟ ଆୟୋଜନ କରାଯାଇଛି। ପ୍ରଥମେ କଲଚରାଲ କାର୍ଯ୍ୟକ୍ରମ ଚାଲିଛି। ଲକ୍ଷ୍ମୀକାନ୍ତ ପାଲିତ, ବର୍ତ୍ତମାନ ଯଦି ଆମେ କହିପାରିବା ଯେ ଓଡ଼ିଶାର ପ୍ରସିଦ୍ଧ ଏବଂ ପ୍ରତିଷ୍ଠିତ ଜଣାଶୁଣା ଗାୟକ ଲକ୍ଷ୍ମୀକାନ୍ତ ପାଲିତ ଯିଏକି ମଞ୍ଚରେ ରହିଛନ୍ତି, ତେଣୁ ସେ ମଧ୍ୟ ଅତି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ସଙ୍ଗୀତ। ତୁ ଗାଉଥିବୁ ମୁଁ ଗାଉଥିବି, ଯୋଉ କୃଷ୍ଣ ରାଧାଙ୍କର ଯୋଉ ଥିଲା ପ୍ରେମ, ଯୋଉ ସାରସ୍ୱତ ପ୍ରେମ ଥିଲା, ତେଣୁ ତାକୁ ମଧ୍ୟ ଗୀତ ମାଧ୍ୟମରେ ଉପସ୍ଥାପିତ କରୁଛନ୍ତି। ତେଣୁ ଗୋଟିଏ ପଟେ ଆମେ କହିପାରୁଛେ କିସ୍ ପକ୍ଷରୁ ଏ ଯୋଉ ଗୋଟେ ବଡ ଆୟୋଜନ କରାଯାଇଛି, ଯୋଉଥିରେ ସେଲିବ୍ରିଟି ମାନେ ଆସିଛନ୍ତି ଏବଂ ଓଡ଼ିଶାର ପ୍ରତିଷ୍ଠିତ ଆମେ କହିପାରିବା ଆକ୍ଟର ଆକ୍ଟ୍ରେସ ମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଧାରାରେ ସାମିଲ ହୋଇଛନ୍ତି। ସବୁଠୁ ବଡ କଥା ହେଉଛି କି 25,000 ଷ୍ଟୁଡେଣ୍ଟଙ୍କ ଗହଣରେ ଯେତେ ଏଭଳି ଭାବରେ ଗୋଟେ ଆୟୋଜନ କରାଯାଉଛି, ଏଠି ସେମାନଙ୍କୁ ମଧ୍ୟ ମନରେ ଖୁସି ଦେବା ପାଇଁ ଏଭଳି ଏକ ସମୟରେ ସମସ୍ତେ ଏକାଠି ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ଅନୁ ମ୍ୟାଡାମ ଅଛନ୍ତି ଆମ ସହିତ, ଜଣାଶୁଣା ଅଭିନେତ୍ରୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ହୋଲି ପୂର୍ବରୁ ହୋଲି, ପୁରା ରଙ୍ଗୀନ, ପୁରା ରଙ୍ଗୀନ ହେଇଛି ଏ ପରିବେଶ, କଣ?
ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ହୋଲି ଗୋଟେ ଏମିତି ପର୍ବ, ଯେତିକି ରଙ୍ଗ ଅଛି ହୋଲିରେ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କର ଜୀବନ ସେତିକି ରଙ୍ଗରେ ଭରି ଯାଉ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Wish you very happy Holi again. ବହୁତ ଭଲ ଲାଗୁଛି, ଆଫ୍ଟର ବହୁତ ଗ୍ୟାପ୍ ପରେ ଆଜି ହୋଲିର ପ୍ରୋଗ୍ରାମ ଏଠି ହଉଛି। କିସ୍ରେ ପ୍ରତିବର୍ଷ ହୁଏ, ଆସୁ ଆଉ ଗୋଟେ ଗ୍ୟାପ୍ ପରେ ଯେହେତୁ ହଉଛି, ଆହୁରି ଉତ୍ସାହ ଅଛି ସମସ୍ତଙ୍କ ଭିତରେ।
2 ବର୍ଷ କଟକଣା ଥିଲା, କଟକଣା ପରେ ହୋଲି ପାଳନ ହଉଛି, କେତେ ଉତ୍ସାହିତ ଲାଗୁଛି?
ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଆମେ କେତେ ଏକ୍ସାଇଟେଡ ହେଇକି ବସିଛୁ। ପୁରା କଲରଫୁଲ, ହ୍ୱାଇଟ, ରେଡ୍, ବିଭିନ୍ନ ପ୍ରକାର କଲର ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ସ୍ପେଶାଲି ଏତେ ପିଲାଙ୍କ ଭିତରେ ବସିଛୁ, ବହୁତ ଖୁସି ଲାଗୁଛି, ବ୍ଲେସ୍ ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଭରପୁର ହୋଲିର ମଜା ନଉଛୁ ବସିକି।
ମ୍ୟାଡାମ, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି, ପିଲାଙ୍କ ସହିତ ଟାଇମ ସ୍ପେଣ୍ଡ କରୁଛନ୍ତି। 2 ବର୍ଷ ପରେ ଟାଇମ ସ୍ପେଣ୍ଡ କରିବା ଭିତରେ ତଫାତ କଣ?
ନିଶ୍ଚିତ ଭାବରେ ଏଥର ବହୁତ ଦେଖିଲେ ପିଲାଙ୍କୁ ଖୁସି ଲାଗୁଛି। ଆମେ ମାନଙ୍କ ସାଙ୍ଗରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କୁ ଦେଖିଲା ବେଳକୁ ଆମକୁ ବି ଖୁସି ଲାଗୁଛି। ଆଉ ଯୋଉ ଯେମିତି ଭାବରେ ସଜା ହେଇଛି ଆଉ ମାହୋଲଟା ଯେମିତି ଅଛି, ନିଶ୍ଚିତ ଭାବରେ ହୋଲିଟା ଏଥର ବହୁତ ଜମିବ।
ଯଦି ଆମେ କହିପାରିବା, ଯେହେତୁ ଧୀରେ ଧୀରେ ଗୋଟିଏ ଏଭଳି ଏକ ସମୟ ଆସିଛି, ସନ୍ଧ୍ୟା ସମୟରେ ଗୋଟେ ଗୋଧୂଳି ସମୟରେ ଏମାନେ ଗୋଟେ ନିଆରା ପରିବେଶ ସୃଷ୍ଟି ହେଉଛି ଏବଂ ହଜାର ହଜାର ପିଲାଙ୍କ ଗହଣରେ ଯେତେବେଳେ ହୋଲି ପାଳିତ କରାଯାଉଛି ଏବଂ ଆମେ କହିପାରୁଛେ ଯେହେତୁ ଫଗୁ ରହିଛି, 7ଟି କଲର ରହିଛି, ଏପଟେ ଦଧିହାଣ୍ଡିର ଆୟୋଜନ କରାଯାଇଛି, ଦଧିହାଣ୍ଡି ଭଙ୍ଗାଯିବ, ଏପଟେ 5ଟି ଦୋଳି କରାଯାଇଛି, 5ଟି ଦୋଳିରେ ମଧ୍ୟ ବସିଛନ୍ତି ରାଧାକୃଷ୍ଣ ଗୋପୀମାନେ ଅଛନ୍ତି ଯେଉଁମାନେ ଝୁଲେଇବେ ରାଧା ଏବଂ କୃଷ୍ଣଙ୍କୁ। ତେଣୁ ସେଥିପାଇଁ ମଧ୍ୟ ଏଇ ଯେଉଁ ଅଛନ୍ତି ହଜାର ହଜାର ଷ୍ଟୁଡେଣ୍ଟ, ତେଣୁ ତାଙ୍କ ଭିତରେ ଗୋଟିଏ ସେଲିବ୍ରେସନ ମନୋବୃତ୍ତି ଆଣିବା ପାଇଁ ଗୋଟେ ସମ୍ବେତ ଭାବରେ ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏହାର ଭିତରେ ପୁଣି ଆମେ ଯିବା ସେମାନଙ୍କ ପାଖକୁ ଯେଉଁମାନେ ଆସିଛନ୍ତି ସେଲିବ୍ରିଟି ଏବଂ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଏବଂ ତାଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି ଏବଂ ଇଏ ଗୋଟେ ସମୟ ଏଭଳି ଭାବରେ ଆସିଛି, ଏ ସମସ୍ତଙ୍କୁ ଗୋଟେ ବେଶ ମନୋରଞ୍ଜନର ଖୋରାକ ଯୋଗାଇଛି। ଯଦି ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆପଣ ତ ସବୁବେଳେ ଆସୁଛନ୍ତି ଏବେ ଟିଭି ପରଦାକୁ ବିଭିନ୍ନ କାର୍ଯ୍ୟକ୍ରମରେ, କ'ଣ ଆଜିର ମାହୋଲ ଲାଗୁଛି ଆପଣଙ୍କୁ?
ଆଜିର ମାହୋଲ ତ ବହୁତ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଆଡଭାନ୍ସ ହାପି ହୋଲି। ତ ଆଜିର ମାହୋଲ ଟିକେ ନିଆରା ଅଛି, କାହିଁକି ନା ସବୁବେଳେ ଆମେ ଇଣ୍ଡଷ୍ଟ୍ରି ଭିତରେ ରହି ରହି, ମାନେ ସବୁ ଆର୍ଟିଷ୍ଟଙ୍କ ସହିତ ରହି ରହି, ମାନେ ଆର୍ଟିଷ୍ଟଙ୍କ ସହିତ ହୋଲି ପାଳୁ, ବଟ୍ ଆଜି ଆମେ ପିଲାଙ୍କ ସହିତ ହୋଲି ପାଳୁଛୁ। ଟିକେ ସେଇଟା ଟିକେ ବହୁତ ନିଆରା ଅଛି, ବହୁତ ଅଲଗା ଢଙ୍ଗରେ ଅଛି ହୋଲି। ତ ଆପଣ ତ ଦେଖିପାରୁଥିବେ ହୋଲିଟା କେମିତି ସେଲିବ୍ରେସନ ହଉଛି, ଆପଣ ଦେଖନ୍ତୁ ପିଲାଙ୍କ
ନିଆରା ରହିଛି। ଯଦି ଆମେ କହିପାରିବା ଯେଉଁମାନେ ଆସୁଛନ୍ତି ସେଲିବ୍ରିଟି ମାନେ, ତେଣୁ ତାଙ୍କର କହିବା କଥା ହେଉଛି ଏ କାର୍ଯ୍ୟକ୍ରମ ସବୁଠୁ ଗୋଟେ ନିଆରା। ଲିପ୍ସା ମ୍ୟାଡାମ ଆମ ସହିତ ଯୋଡ଼େଇଛନ୍ତି। ମ୍ୟାଡାମ, ଏବେ ତ ଜଷ୍ଟ ମ୍ୟାରେଜ କରିଛନ୍ତି, ସୋସିଆଲ ମିଡିଆରେ ଗୋଟେ ସେନ୍ସେସନ ଆପଣ ବର୍ତ୍ତମାନ, ଆଜି ଆସିଛନ୍ତି ପୁଣି କାର୍ଯ୍ୟକ୍ରମକୁ।
ମ୍ୟାରେଜର କାଲି ଘରୁ ବାହାରିଲି, ଆଜି ଫର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି ଛୁଆମାନଙ୍କ ସହ ହୋଲି ଖେଳିବା ପାଇଁ। ଇତି ମ୍ୟାମ୍ କହିଥିଲେ, ଅଚ୍ୟୁତ ସାର୍ଙ୍କ ପାଖକୁ ଏଇଠିକି ଆସିଛି, ମୋ ହଜବେଣ୍ଡକୁ ଫର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି ସାଙ୍ଗରେ। ସୋ ଏତେ ଛୁଆଙ୍କୁ ଦେଖିକି ଏକାଠି ମୁଁ ଆସିଛି ଆଗରୁ ଏଠି ଫଙ୍କସନକୁ, ବହୁତ ଭଲ ଲାଗେ। ଆଣ୍ଡ ହୋଲିଠୁ ଆଉ ବେଟର କିଛି ଅପରଚ୍ୟୁନିଟି ନାହିଁ ଏତେ ଛୁଆଙ୍କୁ ଦେଖିବାର। ସୋ ଆମେ ଆଜି ବହୁତ ହୋଲି ଖେଳିବୁ ଏଇଠି। Thank you.
Madam ଅଛନ୍ତି, ହଜବେଣ୍ଡ ଆସିଛନ୍ତି, ଆପଣ ଅଛନ୍ତି, ମାହୋଲଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କେମିତି ପାଳନ କରିବେ ଆଜି?
ଆଜି ତ ହୋଲି ଆମେ ଅଳ୍ପ ଟିକେ ଖେଳିବୁ ଛୁଆମାନଙ୍କ ସହିତ। ମତେ ବହୁତ ଭଲ ଲାଗିଲା ଏଠି ଆସିକି। ମୁଁ ଅପେକ୍ଷା କରିଛି ଛୁଆମାନେ ଖେଳିଲେ ହୋଲି ଖେଳିବେ ସବୁ। Thank you.
ଛୁଆମାନଙ୍କ ସହିତ ହୋଲି ଖେଳାଯିବ, ସେଥିପାଇଁ ଗୋଟେ ବଡ଼ ଏବଂ ଗୋଟେ ଭବ୍ୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ। ଏ ନିଆରା କାର୍ଯ୍ୟକ୍ରମ ଭିତରେ ସମସ୍ତେ ସାମିଲ ହୋଇଛନ୍ତି। ମ୍ୟାଡାମ, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆଜିର ସେଲିବ୍ରେସନ?
ପ୍ରଥମତଃ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା। ଯୋଉଟା ଆମେ ସମସ୍ତେ ଜାଣିଛନ୍ତି କି ଆମ ଇଣ୍ଡିଆରେ, ଓଡ଼ିଶାରେ ଯେତେ ବି ଫେଷ୍ଟିଭାଲ ଅଛି, ତାର ସେଲିବ୍ରେସନ ପଛରେ ଗୋଟେ କାରଣ ନିଶ୍ଚୟ ଥାଏ। ଆଉ ହୋଲି ସବୁବେଳେ ଗୋଟେ ଟୁଗେଦରନେସ୍, ଭଲ ପାଇବା ବାଣ୍ଟିବାର ମେସେଜ ନେଇକି ଆସେ। ଆଗରୁ ଗୋଟେ ଜିନିଷ ବିଲିଭ କରୁଥିଲେ କି ବସନ୍ତ ଋତୁରେ ବସନ୍ତ ରୋଗରୁ ରକ୍ଷା ପାଇବା ପାଇଁ ହୋଲି ଖେଳିବା ନିହାତି ଦରକାର, ଗାଲରେ ରଙ୍ଗ ଲାଗିବା ନିହାତି ଦରକାର। କିନ୍ତୁ ବର୍ତ୍ତମାନ ସେଇଟା ଏତେ କେମିକାଲ ମିଶିଲାଣି କି ଆମେ ଯେତେ ସେଫ୍ ଖେଳିବା ସେତେ ଆମ ପାଇଁ ଭଲ। ଏନ୍ଜୟ କରନ୍ତୁ।
ନିହାତି ଭାବରେ ଆମ ସହିତ ଅଛନ୍ତି ବିଦ୍ୟୁସ୍ମିତା ମ୍ୟାଡାମ। ମ୍ୟାଡାମ, ସବୁ କାର୍ଯ୍ୟକ୍ରମରେ ଆପଣ, ଆମେ ଦେଖୁଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ ଯୋଡ଼ି ହେଇଥାନ୍ତି, ଅତୀତରେ ମଧ୍ୟ ଆସିଛନ୍ତି ଏ କାର୍ଯ୍ୟକ୍ରମରେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତେଣୁ ଆଜି ମଧ୍ୟ ଗୁଡ଼ାଏ ପିଲା ଏକାଠି ହେଇଛନ୍ତି, ଆପଣ ପୁଣି ମଞ୍ଚକୁ ଯିବେ, କ'ଣ ବାର୍ତ୍ତା ଦେବେ?
ପ୍ରଥମେ ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୋଟେ କଥା ଯଦି କହିବାକୁ ଚାହିଁବି, ମଝିରେ 2 ବର୍ଷ ପାଇଁ କୋଭିଡ ପାଇଁ କିସ୍ର ହୋଲି ପ୍ରୋଗ୍ରାମଟି ବନ୍ଦ ଥିଲା। ତ ମୋ ମନ ଭିତରେ ସବୁବେଳେ ସେଇ ଦୁଃଖଟା ଥିଲା ଯେ କେବେ ସେ ପ୍ରୋଗ୍ରାମଟି ହବ। ଏଠି ଯେତିକି ମୁଁ ହୋଲି ସେଲିବ୍ରେସନ କରିବାକୁ ଆସେ, ସେତିକି ଛୁଆମାନଙ୍କ ସହିତ ସମୟ ବିତେଇବାରେ ମୋ ବର୍ଷ ସାରା ଖୁରାକି ମିଳିଯାଏ। ସୋ ଗୋଟେ ଏଇ ଫଙ୍କସନଟା ଲାଗେ ଯେ ଗୋଟେ ରିଅଲ ହୋଲି ଫଙ୍କସନଟି। ତ ନ୍ୟାଚୁରାଲି ମୁଁ କେବେ ବି ମିସ୍ କରିବାକୁ ଚାହେଁନି, ଯେତେ କାମ ବ୍ୟସ୍ତତା ଥିଲେ ମଧ୍ୟ କିସ୍ର ହୋଲି ସେଲିବ୍ରେସନକୁ ନିଶ୍ଚୟ ଆସେ ଆଉ ମୋ ମନ ଭରିଯାଏ, ବହୁତ ଖୁସି ଲାଗେ। ତାପରେ ପରିବାର ସହିତ ଏଇଟା ଗୋଟେ ବହୁତ ବଡ ପରିବାର, ବହୁତ ଖୁସି ଲାଗେ। ସମସ୍ତଙ୍କୁ ହାପି ହୋଲି ୱାନ୍ସ ଅଗେନ୍।
ସମସ୍ତଙ୍କୁ ହାପି ହୋଲି କରାଯାଉଛି, କାରଣ ଯଦି ଆମେ କହିପାରିବା ଇଏ ଗୋଟେ ଏଭଳି ଏକ ମୁହୂର୍ତ୍ତ ଆସିଛି ଯେଉଁ ସମୟରେ ଏମାନେ ସମସ୍ତେ ଏକାଠି ହୋଇଛନ୍ତି, ଛୋଟ ପିଲାମାନଙ୍କ ସହିତ ଏକାଠି ହୋଇ ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ସମୟ ମଧ୍ୟ ଉପନୀତ ହୋଇଛି। ତେଣୁ ତାର ଭିତରେ ଆମେ କହିପାରିବା ୟଙ୍ଗଷ୍ଟାର ମାନେ, ଯୁବପିଢ଼ିମାନେ ଏବଂ ଯେଉଁମାନେ ଅନ୍ୟମାନଙ୍କୁ ଫଲୋ କରନ୍ତି, ତେଣୁ ସେମାନେ ମଧ୍ୟ ଏକାଠି ହୋଇଛନ୍ତି। ଆଜି ଯେତେବେଳେ ସମସ୍ତେ ଏକାଠି ହୋଇଛନ୍ତି, ଆପଣ ତାଙ୍କ ସହିତ ସାମିଲ ହେଇଛନ୍ତି, ଆଜିର ବାର୍ତ୍ତା କ'ଣ ରହିବ?
ଜୟ ଜଗନ୍ନାଥ। ସବୁବେଳେ ସବୁ ବର୍ଷ ଆମେ ଏଇ ହୋଲିର ଇଭେଣ୍ଟ ପାଇଁ ସମସ୍ତେ ୱେଟ୍ କରିଥାଉ, କାରଣ ଏଇ ଇଭେଣ୍ଟରେ ଯେତିକି ଆମକୁ ମଜା ଆସେ ଆଉ କୌଣସି ବି ଇଭେଣ୍ଟରେ ଆସିନି। ଏତେ ପିଲାଙ୍କ ସହିତ ମିଶିବାକୁ ଏତେ ଇଚ୍ଛା ଥାଏ ଆଣ୍ଡ ଆମେ ଫାଇନାଲି ଏଠି ମିଶିଛୁ। ତାପରେ ଅଚ୍ୟୁତ ସାର୍, ଇତି ମ୍ୟାମ୍, ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ବଡ଼ ଆକାରରେ, ଏତେ ଭଲ ଆକାରରେ ହୋଲିକୁ ଅର୍ଗାନାଇଜ କରିଛନ୍ତି। ଆଣ୍ଡ ମୁଁ ଚାହିଁବି କି ପ୍ରତି ବର୍ଷ ଏଇଟା ହଉ ଆଉ ପ୍ରତି ବର୍ଷ ଏମିତି ଆମେ ସମସ୍ତେ ଆସିକି ଏକଜୁଟ ହଉ। Thank you.
ପ୍ରତି ବର୍ଷ ଆସୁ, ଏଭଳି ଭାବରେ ଟାଇମ୍ ସ୍ପେଣ୍ଡ କରାଯାଉ ଏବଂ ଗୋଟେ ନୂଆ ନୂଆ ମେସେଜ ମଧ୍ୟ ଆସୁଛି। ଆଉ ଯିଏ ଟିଭି ପରଦାରେ ହଉ, ରିଅଲ ହଉ, ଅନ୍ୟମାନଙ୍କୁ ହସି ହସି ବେଦମ କରନ୍ତି ଏବଂ ଯେଉଁମାନେ ଚିନ୍ତାରେ ଥାନ୍ତି, ତେଣୁ ତାଙ୍କ ଟୋନ୍ ଶୁଣିଲେ, ତାଙ୍କ କଥା ଶୁଣିଲେ ସେମାନେ କିଛି ନା କିଛି ମାତ୍ରାରେ ହାଲୁକା ହେଇଯାନ୍ତି। ହୃଦୟ ଆଉ ମନକୁ ସେ ସବୁବେଳେ ଗୋଟେ ନୂଆ ଫୁର୍ସତ ଦିଅନ୍ତି କଥା ମାଧ୍ୟମରେ। ସାର୍, ଆପଣଙ୍କ କଥା ଶରୀର ଆଉ ମନକୁ ଫିଟ୍ କରିଦିଏ। ଆଜି କ'ଣ କହିବେ, ଏମିତି ଆଜି ଶରୀର ଆଉ ମନକୁ ଫିଟ୍ ଲାଗିବ?
ଆଜି ରଙ୍ଗର ପର୍ବ ହୋଲି। ଯିଏ ଏ ଦୁନିଆକୁ ରଙ୍ଗୀନ କରିଛନ୍ତି, ଜଗତକୁ ରଙ୍ଗୀନ କରିଛନ୍ତି, ତାଙ୍କୁ ନମସ୍କାର କରନ୍ତୁ। ଆଉ ଯେଉଁମାନେ ରଙ୍ଗ ବଦଳାଉଛନ୍ତି ଏବେ, ସେମାନେ ରଙ୍ଗ ନ ବଦଳେଇକି ପାରୁଛନ୍ତି କାହା ଜୀବନରେ ରଙ୍ଗ ଭରନ୍ତୁ।
ତେବେ ଏହାରି ଭିତରେ ଆମେ ଆପଣଙ୍କୁ ଜଣକ ପରେ ଜଣଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁ
ବିଲକୁଲ ସୁମନ୍ତ, 25,000 ଛାତ୍ରଛାତ୍ରୀଙ୍କ ଗହଣରେ ହୋଲି ପାଳନ କରିବା ଏ ମଧ୍ୟ ନିଆରା ଅନୁଭୂତି ଏବଂ କିସ୍ ପାଇଁ ଏହା ସମ୍ଭବ ହୋଇପାରିଛି। ଏବଂ ଆମେ ଦେଖୁଛେ ଓଡ଼ିଶାର ଅନେକ କଳାକାର, ମାନ୍ୟଗଣ୍ୟ ବ୍ୟକ୍ତି ବା କବି କବୟିତ୍ରୀ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏଇଭଳି ଏକ ନିଆରା ଅନ୍ଦାଜରେ ବା ଏକ ନିଆରା ଶୈଳୀରେ ହୋଲି ସମସ୍ତେ ପାଳନ କରୁଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ବିଦେଶରେ ଘର କିନ୍ତୁ ଓଡ଼ିଶାରେ ମନ। ପୁରୀରେ ହୋଲି ଖେଳିଛନ୍ତି ବିଦେଶୀ ପର୍ଯ୍ୟଟକ। ବେଶ ଉତ୍ସାହର ସହିତ ମନେଇଛନ୍ତି ରଙ୍ଗର ପର୍ବ। ଫଗୁ ଅବିରର ରଙ୍ଗ ବୋଳି ପରସ୍ପରକୁ ଜଣାଇଛନ୍ତି ରଙ୍ଗ ପର୍ବର ଶୁଭେଚ୍ଛା।
ଦୋଳ ପୂର୍ଣ୍ଣିମାକୁ ନେଇ ଉତ୍ସବ ମୁଖର ଶ୍ରୀମନ୍ଦିରଠୁ ଆରମ୍ଭ କରି ପୁରପଲ୍ଲୀ ଏବଂ ମଠବାଡ଼ି ସବୁଠି ଦେଖୁଥିବେ ଏ ହୋଲିର ରଙ୍ଗରେ ରଙ୍ଗାୟିତ। ଏବଂ ବିଶେଷ ଭାବରେ ଦୋଳ ପୂର୍ଣ୍ଣିମାରେ ଆପଣ ଦେଖୁଥିବେ କି ଦୋଳବେଦୀ କଣରେ ବିଭିନ୍ନ ମଠ ମାନଙ୍କରେ ଯୋଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଇ ହୋଲି ରଙ୍ଗ ଖେଳୁଛନ୍ତି। Today this is the Dol Purnima and Holi festival. So are you celebrate the Holi? So how you feel?
We are very happy to be here in this Dola Yatra and this holy festival with Lord Krishna and Gopis and Radha. They are throwing colors at each other. So very happy Holi. Yeah. I think this is a play, Leela, Leela, Lord Krishna's Leela, colors, throwing colors like children.
Yeah.
Thank you.
So are you happy to celebrate this festival?
Happy Holi.
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ରହିଛନ୍ତି। ଏ ଯୋଉ ଆପଣ ଆଜି ଦୋଳ ପୂର୍ଣ୍ଣିମା ଏବଂ କହିବାକୁ ଗଲେ ଭକ୍ତ ଭଗବାନ ସହିତ ଏଇ ରଙ୍ଗର ପର୍ବ ଖେଳିଥାଏ।
ଆଜ୍ଞା, ପ୍ରକୃତରେ ଆଜି ତ ମହାଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ତିଥି ମଧ୍ୟ। ଏହି ଦିନରେ ଭଗବାନ ରାଧା କୃଷ୍ଣଙ୍କର ଯେଉଁ ମହୋତ୍ସବ ହୁଏ, ଏ ପ୍ରକୃତିରେ ଅପୂର୍ବ ବା ଅବର୍ଣ୍ଣନୀୟ। ତେଣୁ ଆଜି ମଧ୍ୟ ଭକ୍ତମାନେ ଆମେ ଦେଖୁଛନ୍ତି ଆପଣ ଆମ ଗହଣ କେମିତି ଆନନ୍ଦରେ ନାମ କୀର୍ତ୍ତନ କରୁଛନ୍ତି। ଆଉ ଆଜି ଆମର ଏଇ ତୋଟା ଗୋପୀନାଥ ମନ୍ଦିରରେ ଏ ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏବେ ଆରମ୍ଭ ହେଲା ମାତ୍ର, ଏ ଉତ୍ସବ ଚାଲି ରହିବ ଆଜି ଆଉ ଆସନ୍ତାକାଲି, 2 ଦିନ ଧରି ଚାଲି ରହିବ।
आप लोग जो होली में शामिल हुए, महाप्रभु के साथ होली खेले और फॉरेन टूरिस्ट भी आपके साथ खेले, कैसा लगा ये माहौल?
বহুত আছে। আমরা কলকাতা থেকে এসেছি। আজকে আমাদের খুব আনন্দের দিন, মহাপ্রভুর কাছে এসে খুব ভালো লাগছে। রাধে রাধে। নাও একটু বলো।
রাধারানী মহারানী কৃপা করো না, কৃপা করে বৃন্দাবনে নিয়ে চলো না। রাধারানী মহারানী কৃপা করো না, কৃপা করে গুরু চরণে রেখে দিও না রাধারানী।
ଆପଣ ଦେଖୁଥିବେ କି କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଅନେକ ଟୁରିଷ୍ଟ ମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଏ ରଙ୍ଗର ପର୍ବରେ ସାମିଲ ହେଇଛନ୍ତି। ତ କିଛି ପଚାରିବା ଯେ मैडम, आप लोग जो अब यहाँ पर कलर रंग होली खेले तो कैसा लगा यहाँ पर?
बहुत अच्छा लगा। ये मेरे पहली बार होली का प्रोग्राम में आए, बहुत ही अच्छा लगा। पहला दृश्य ये पहली बार मुझे मतलब महसूस हुआ, तो बहुत ही अच्छा लगा।
और एक चीज है कि भगवान के साथ भी होली खेले आप लोग, कैसा लगा ये?
बहुत अच्छा, बहुत अच्छा। ये बात मैं नहीं बोल सकती, ये मेरे दिल के जो गोपाल है मेरे साथ में, वो होली खेले, वो हम होली खेले, सब होली खेले।
फिर पुरी धाम में?
पुरी धाम में है, ये हम द्वितीय बार आया है।
अच्छा।
पहली बार आया था।
1.5 महीना पहले भी आया था यहाँ, लेकिन होली का टाइम आया तो हम तो फर्स्ट टाइम लगा के हम चलो तोटा गोपीनाथ दर्शन करेगा आज। बहुत अच्छा लगा है, गाना नाचा सब कुछ हुआ, अच्छा लग रहा है।
बहुत सुंदर।
हर साल परिवार के साथ, इस साल भगवान के साथ।
जी जी जी, बिल्कुल बिल्कुल बिल्कुल।
बहुत अच्छा। हरे कृष्ण।
हरे कृष्ण हरे कृष्ण हरे कृष्ण हरे
हरे कृष्ण हरे कृष्ण।
तो क्या लगता है जिस तरह का भगवान साथ होली?
খুবই ভালো লাগে। এখানে বারবারই আসি, এসে একেবারে এর সঙ্গে মিশে গিয়ে একে আবির দিতে পারলে তবে আনন্দ লাগে, একটা ভেতরে অন্যরকম আনন্দ লাগে।
Happy Holi.
Happy Holi. Yes.
Are you some of the color in your face?
Yeah, I have it a lot. I'm enjoying it.
It's your first time before you celebrate this
Yes, it's first time for me. Yeah.
ବିଶେଷ ଭାବରେ ଏ ହୋଲି ପର୍ବରେ ପ୍ରତିଟି ଶ୍ରଦ୍ଧାଳୁମାନେ ସାମିଲ ହେଇଥାନ୍ତି। ବିଶେଷ ଭାବରେ ମଠବାଡ଼ି ମାନଙ୍କରେ ଯେଉଁ ବିଦେଶୀ ଭକ୍ତମାନେ ରହିଥାନ୍ତି, ସେମାନେ ମଧ୍ୟ ହୋଲି ଖେଳିଥାନ୍ତି। ବିଶେଷ ଭାବରେ ଏ ରଙ୍ଗର ପର୍ବ ଏଠି ବର୍ଣ୍ଣ ବୈଷମ୍ୟ ନୁହଁ, ବିଶ୍ୱ ଭ୍ରାତୃତ୍ୱର ପର୍ବ, ଯାହାର ଇଏ ପରିଭାଷା ଦେଖାଉଛି। ଏବଂ ଏହି ଦୋଳବେଦୀ ପାଖରେ ସେମାନେ ଭଗବାନ ସହିତ ଏହି ଦୋଳ ପୂର୍ଣ୍ଣିମାରେ ଏହି ଝିମିରି ଫଗୁର ହୋଲି ଖେଳି ସେମାନେ ବେଶ ଆତ୍ମତୃପ୍ତି ଲାଭ କରିଛନ୍ତି, ବେଶ ଖୁସି ଅନୁଭବ କରିଛନ୍ତି।
ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କାଲି ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଲି ଖେଳିପାରିବେ ରାଜଧାନୀବାସୀ। ନଜର ରଖିବ ସ୍ପେଶାଲ ସ୍କ୍ୱାଡ୍ ସହିତ ଟିମ୍ 60। 31ଟି ସ୍ଥାନରେ ହେବ ପିକେଟିଂ। ମଦ୍ୟପଙ୍କ ଉପରେ ରହିବ କଡ଼ା ନଜର। ହୋଲି ପୂର୍ବରୁ ରାସାୟନିକ ରଙ୍ଗ ବିକୁଥିବା ଦୋକାନ ଉପରେ ଚଢ଼ାଉ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କାମ କରିବା କେତେ କଷ୍ଟକର, ଯୋଉ ଦୁଇଟି ଲାଇଫ ଅଛି ତାକୁ ବାଲାନ୍ସ କରିବା କେତେ କଷ୍ଟକର।
ଡିଫରେନ୍ସ ଅଛି, ପୁରୁଷ ନାରୀ ଭିତରେ ଡିଫରେନ୍ସ ଅଛି।
ପୁରୁଷ ଯେମିତି ରାତିରେ କାମ କରି ଘରକୁ ଫେରୁଛନ୍ତି, ଯୋଉ କାମକୁ ଚ୍ୟାଲେଞ୍ଜିଂ ସହିତ ନଉଛନ୍ତି।
ନା କି ଆମେ କହୁଛୁ ନା ଆମେ ପୁରୁଷ ସହିତ ସବୁ ଜାଗାରେ ସମାନ ହେଇପାରିବାନି।
ଏଗୁଡାକ ସବୁ ମାନସିକତା ଉପରେ ନିର୍ଭର କରେ।
ବାହାଘର କ୍ଷେତ୍ରରେ ସେଇଟା ଆଜି ପର୍ଯ୍ୟନ୍ତ ଆମକୁ କେବେ ଫ୍ରିଡମ୍ ମିଳେନି।
ପୁଅ ଯାହା ବି କରିବ କିନ୍ତୁ ଝିଅ କରିପାରିବନି।
ଏଇଟା ମାନସିକତା ପରିବର୍ତ୍ତନ ହେବା ଦରକାର।
ପରିବାର ପାଠ ପଢାରେ ହଉ କି ଚାକିରି କରିବାରେ ହଉ,
ଗୋଟେ ଝିଅ ରାତିରେ ବି ଯାଇପାରିବ ଯେମିତି ଗୋଟେ ପୁଅ ଯାଉଛି।
ଆମେ ଚାହୁଁଛୁ ଆମକୁ ଇକ୍ୱାଲ ସୁଯୋଗ ମିଳୁ।
ସେଇ ମେଣ୍ଟାଲିଟିଟା ଆମର ଯେବେ ହଟିବ, ଜାଣିବା ଆମେ ଇକ୍ୱାଲ ହେଇଗଲେ।
ଆନ୍ତର୍ଜାତିକ ମହିଳା ଦିବସ ଅବ୍ୟବହିତ ପୂର୍ବରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟେସ୍ I can ଆଜି ସନ୍ଧ୍ୟା 6ଟାରେ।
Poonawalla FinCorp presents News 18 Rising India Real Heroes. जल्द आ रहा है।
लड़की तेरा नाम क्या है, पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी तेरी।
ये है शुरुआत तेरी, अब हर जुबान पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ସବୁଠି ଚାଲିଛି ଦୋଳ ମେଲଣ। ସୁସଜ୍ଜିତ ବିମାନରେ ଝୁଲି ଝୁଲି ମେଲଣ ପଡ଼ିଆକୁ ଯାଇଛନ୍ତି ରାଧାକୃଷ୍ଣ। ପରମ୍ପରା ଅନୁସାରେ କଟକ ସହରର 72 ସଂକୀର୍ତ୍ତନ ମଣ୍ଡଳୀର ମେଲଣ ପରିକ୍ରମା କରିଥିଲା ପୁରା ସହର। ସାମିଲ ହୋଇଥିଲେ ସାହି ମୁରବୀ, ମହନ୍ତ, ରାଜନେତା ଏବଂ ପୋଲିସ ପ୍ରଶାସକ। କିଏ ମୁଣ୍ଡରେ ତ ଆଉ କିଏ କାନ୍ଧରେ। ସୁସଜ୍ଜିତ ବିମାନକୁ ଧରି ସମସ୍ତେ ଚାଲିଥିଲେ ମେଲଣ ପଡ଼ିଆ ଅଭିମୁଖେ। ଭକ୍ତଙ୍କ ସହିତ ଭଗବାନଙ୍କ ହେଉଛି ମିଳନ। 60ରୁ ଅଧିକ ବିମାନରେ ଝୁଲି ଝୁଲି ସହର ପରିକ୍ରମା କରିଛନ୍ତି ଠାକୁର ଜୀଉ। ଚାନ୍ଦି ବିମାନରେ ପେନ୍ଥା ପେନ୍ଥା ଆମ୍ବ ଏବଂ ବଉଳ ସହିତ ଭଳିକି ଭଳି ଫୁଲରେ ସଜେଇ ହୋଇଛନ୍ତି ଦୋଳ ଗୋବିନ୍ଦ।
ଘଣ୍ଟ ଘଣ୍ଟା ଖୋଳ କର୍ତ୍ତାଳରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ହଲିଝୁଲି ଶେଷରେ ରାଧାମୋହନଙ୍କ ବିମାନଗୁଡ଼ିକ ପହଞ୍ଚିଥିଲା 72 ମଠରେ।
ପୁରା ସହର ପରିକ୍ରମା କରିଲା ପରେ ବର୍ତ୍ତମାନ ଯେଉଁ ରହିଛି ଚାରି ଦିଗର ଯେଉଁ 72 ଦିଗ ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ସୁସଜ୍ଜିତ ବିମାନ ବର୍ତ୍ତମାନ ଆସିକି 72 ମଠ ଯେଉଁ ରହିଛି ସେ ମଠ ପରିସରରେ ପହଞ୍ଚିଛି। ତେଣୁ ଆମେ ଯେତେବେଳେ ଦେଖୁଥିଲେ, ଯେତେବେଳେ ମେଳଣ ଯେତେବେଳେ ଆସୁଥିଲେ, ମେଳଣ ପଡ଼ିଆକୁ ବିମାନ ଗୁଡ଼ିକ ଆସୁଥିଲେ, ସେ ସମୟରେ କିଏ ବିମାନକୁ ମୁଣ୍ଡେଇକି ନେଇକି ଆସିଥିଲା ତ କିଏ କାନ୍ଧେଇକି ନେଇକି ଆସିଥିଲା। ଏ ଯେଉଁ ଅପୂର୍ବ ଦୃଶ୍ୟ ଥିଲା, ସେ ଅପୂର୍ବ ଦୃଶ୍ୟ ଯେଉଁମାନେ କାନ୍ଧେଇକି ନେଇକି ଆସୁଥିଲେ ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଆପଣ ଆମେ ଦେଖୁଥିଲୁ କାନ୍ଧରେ କାନ୍ଧେଇକି ରାଧାକୃଷ୍ଣଙ୍କ ବିମାନକୁ ହଲି ଝୁଲେଇକି ନେଇକି ଆସୁଥିଲେ। ଯେତେବେଳେ ନେଇକି ଆସୁଥିଲେ ଆପଣଙ୍କୁ କଷ୍ଟ ଲାଗେ? ଏତେ ସବୁ ଏତେ ବାଟ ଧରିକି ନେଇକି ଆସୁଥିଲେ?
କଷ୍ଟ ଫଷ୍ଟ କିଛି ଲାଗେନି। ଇଏ ଠାକୁରଙ୍କ ଜିନିଷ, ଏ ପ୍ରଭୁଙ୍କୁ ଧଇଲା ମାନେ ତମେ ଆରାମରେ ଚାଲିବ, କିଛି ଖୁଡ଼ ଖାଡ଼ ଅସୁବିଧା ନାହିଁ କି କିଛି ହବାର ନାହିଁ ଆଜ୍ଞା।
ବାହାରିଲେ ଏବଂ କେତେ ବାଟ ଯୋଉ ଆସିଲେ ଆମେ ଦେଖୁଛୁ?
ଏଠୁ ଆମେ ବାହାରିଲୁ ଇଏ ନାହାକ ସାହିରୁ ଦୋଳମୁଣ୍ଡେଇ ଗଲୁ। ଦୋଳମୁଣ୍ଡେଇରୁ ବୁଲି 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 ଆସିଲୁ 72 ମଠ।
ଯେତେବେଳେ ନେଇକି ଆସନ୍ତି ମହାପ୍ରଭୁଙ୍କୁ କେତେ ଆନନ୍ଦ ଲାଗେ, ମନରେ କେତେ ଉତ୍ସାହିତ ଥାଏ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଇଏ ଲାଗେ ଆଜ୍ଞା। କିଛି କଷ୍ଟ ଫଷ୍ଟ କିଛି ଜଣା ପଡ଼େନି।
ନିଶ୍ଚିତ ଭାବରେ କିଛି କଷ୍ଟ ଲାଗେ ନାହିଁ, କାରଣ ଫଗୁ ଦଶମୀ ପାଖରୁ ଆମେ ଯଦି ଦେଖିବା ଏ ମେଳଣର ପରମ୍ପରା ଆରମ୍ଭ ହୋଇଥାଏ ଏବଂ ସାଇ ସାଇ ବୁଲିକି ଭୋଗ ଖାଇଥାନ୍ତି, ଠାକୁର ଭୋଗ ଖାଇଥାନ୍ତି ଏବଂ ଶେଷରେ ମେଳଣ ପଡ଼ିଆରେ ଅର୍ଥାତ୍ ପୂର୍ଣ୍ଣମୀ ଦିନ ମେଳଣ ପଡ଼ିଆରେ ସମସ୍ତେ ଏକାଠି ହେଇଥାନ୍ତି। ଆପଣ ବି ନେଇକି ଆସିଥିଲେ ସାଙ୍ଗରେ, ଆମେ ଦେଖୁଥିଲୁ, ଆପଣ ବି କେମିତି ଅନୁଭୂତି ରହିଲା?
ଆମର ସବୁ 9-10 ବର୍ଷ ଆଜ୍ଞା କାନ୍ଦେଇବାଟା ଏଇ ଠାକୁରଙ୍କୁ ହେଇଗଲା, ଖଣ୍ଡାୟତ ସାଇ ମଙ୍ଗଳା ବାଗ।
କେମିତି ନେଇକି ଆସନ୍ତି ଆପଣ ଠାକୁରଙ୍କୁ, କେତେ ଆନନ୍ଦ ଲାଗେ?
ଆନନ୍ଦ, ଖୁସିର ଆନନ୍ଦ, ଆନନ୍ଦ ଅଛି ବୋଲି ଆଜ୍ଞା ସବୁ ବର୍ଷ ଆସିପାରୁଛୁ ଠାକୁରଙ୍କ ଦୟାରୁ। ଏତିକି ଆନନ୍ଦ ଥାଉ, ଏମିତି ପ୍ରଭୁଙ୍କ ଦୟା ଲାଗିଥିବ, ଆସୁଥିବ ଏମିତି କଷ୍ଟ।
ନିହାତି ଭାବରେ ସମସ୍ତେ ଏଇ ପ୍ରଭୁ ଏମିତି ଏମାନଙ୍କୁ ଦୟା କରୁଥାନ୍ତୁ ଏବଂ ଯାହା ସେମାନେ କହୁଛନ୍ତି ଆମେ ଏମିତି ଠାକୁରଙ୍କୁ କାନ୍ଧେଇକି ନେଇକି ଆସିଥାଉ, ଏମିତି ହଲି ଝୁଲେଇକି ଏବଂ ନାଚ କରିକି ରାସ୍ତାରେ ନେଇକି ଆସିକି 72 ମଠରେ ଏମିତି ପହଞ୍ଚୁଥାନ୍ତୁ ଏବଂ ସବୁ ବର୍ଷ ଠାକୁର ଏମିତି ଭୋଗ ଖାଇକି ଏଠୁ ଯାଉଥାନ୍ତୁ। ତେଣୁ ଏ ଅନନ୍ୟ ପରମ୍ପରା, ଇଏ ଅପୂର୍ବ ଦୃଶ୍ୟ କଟକ ସହରରେ ଆପଣ ଦେଖିଥିଲେ ଯେମିତି ସକାଳୁ ଆଜି 9ଟା ବେଳୁ ହିଁ ବାହାରିଥିଲା ଏ ଶୋଭାଯାତ୍ରା ଏବଂ ପରେ ପୁରା ରାଣୀହାଟ, ମଙ୍ଗଳାବାଗ, ରାଣୀହାଟ ଏବଂ ମାଛୁଆ ବଜାର, ବକ୍ସି ବଜାର ହେଇକି ଯେଉଁ 72 ମଠ ରହିଛି ସେ ମଠ ପରିସରରେ ପହଞ୍ଚିଛି ଏବଂ ଏଇଠୁ ହିଁ ସଭା ଶେଷ ହେବ। ବର୍ତ୍ତମାନ ସଭା ଶେଷ ହେଲା ପରେ ଠାକୁର ଏଇଠୁ ଭୋଗ ଖାଇବେ ଏବଂ ଭୋଗ ହେଇ ସାରିଲା ପରେ ସମସ୍ତେ ପୁଣି ନିଜ ନିଜ ସ୍ଥାନକୁ ଫେରିଯିବେ ଏବଂ ସନ୍ଧ୍ୟାବେଳେ ଯେଉଁ ରହିଛି ଠାକୁର ରଜା ମେଳନ ରହିଛି ଚାନ୍ଦିନୀ ଚୌକର, ସେଇଠି ଏଇଥରର ମେଳନ ସେଠି ଯାଇକି ଉପସ୍ଥିତ ହେବେ ସମସ୍ତେ ଏବଂ ତାପରେ ମେଳନ ସମାପ୍ତ ହେବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ନୟାଗଡ଼ରେ ମଧ୍ୟ ଦୋଳ ମେଲଣ ପାଇଁ ଉତ୍ସବ ମୁଖର ପରିବେଶ। ମୀନା ବଜାର ସାଙ୍ଗକୁ ପୌରାଣିକ ନାଟକ ମଞ୍ଚସ୍ଥ କରାଯାଉଛି। ରାତିରେ ଅନୁଷ୍ଠିତ ହେବ ଦୋଳ ମେଲଣ। ସେପଟେ ମେଲଣ ପାଇଁ ନୟାଗଡ଼ ସହର ମଧ୍ୟ ଚଳଚଞ୍ଚଳ। ସେଠାକାର ପ୍ରସ୍ତୁତି ଆୟୋଜନ ସମ୍ପର୍କରେ ଆମେ ଜାଣିବା ଏବଂ କିଛି ଦୃଶ୍ୟ ମଧ୍ୟ ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନବକିଶୋର, ଦୋଳ ପୂର୍ଣ୍ଣିମା ପାଇଁ ନୟାଗଡ଼ରେ ପ୍ରସ୍ତୁତି, ଆୟୋଜନ ଏବଂ ଏଠାକାର ସ୍ୱତନ୍ତ୍ରତା କ'ଣ ସେ ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ ବିଭୁ, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ ଦୋଳ ପୂର୍ଣ୍ଣିମା ପାଇଁ କେଉଁଠି ଦୋଳ ମେଳନ ହେଉଛି ତ କେଉଁଠି ଦୋଳ ପୂର୍ଣ୍ଣିମା ପାଇଁ ମହାଯଜ୍ଞ ଆୟୋଜନ କରାଯାଇଥାଏ। କିନ୍ତୁ ଆମେ ଅଛୁ ନୟାଗଡ଼ର ଯେଉଁ ରହିଛି ସଦର ମହକୁମାର ଭାଟସାହି, ଯେଉଁ ଭାଟସାହିରେ ବର୍ତ୍ତମାନ କହିବା ଦୋଳ ପୂର୍ଣ୍ଣିମା ପୂର୍ବରୁ 5 ଦିନ ପୂର୍ବରୁ ଏଠାରେ ହିଁ ଦୋଳ ଉତ୍ସବ ଯାତ୍ରା ଆରମ୍ଭ ହୋଇଥାଏ। ତ ପୂର୍ଣ୍ଣିମା ଦିନ ହିଁ ଯେଉଁ ସିଦ୍ଧେଶ୍ୱର ମହାଦେବ ଅଛନ୍ତି ତାଙ୍କର ଯାତ୍ରା ଉଦଯାପିତ ହୋଇଥାଏ। ଏଠାରେ ନିଆରା ରହୁଛି, ଏଠାରେ ମହାଯଜ୍ଞ ମାଧ୍ୟମରେ ଯେଉଁ ପୂର୍ଣ୍ଣିମାରେ ମହାଯଜ୍ଞ ମାଧ୍ୟମରେ ସିଦ୍ଧେଶ୍ୱରଙ୍କୁ ପୂଜା କରିଥାଏ, ଆରାଧନା କରିଥାଏ। ଆପଣ ଦେଖିପାରୁଥିବେ ଯାତ୍ରା ହେଉଛି, କାରଣ ଇଏ ହେଉଛି ବଡ଼ ଯାତ୍ରା। ଆମେ ଯଦି କହିବା ନୟାଗଡ଼ ବ୍ଲକର ଦୋଳ ପୂର୍ଣ୍ଣିମାରେ ଯଦି କହିବା ଇଏ ଏକ ବଡ଼ ଯାତ୍ରା। ବହୁ ଆବାହନ କାଳରୁ ଏଠାରେ ହିଁ ଯାତ୍ରା ଆସିଥାଏ। 5 ଦିନ ପୂର୍ବରୁ ଏଠାରେ ଯାତ୍ରା ପଡ଼ିଥାଏ। ମେଳା କହିବା ମୀନା ବଜାର ଠାରୁ ଆରମ୍ଭ କରି ଦୋଳି ଏବଂ ଅନେକ କିଛି ହୋଇଥାଏ, ଲୋକମାନେ ମଧ୍ୟ ଏନ୍ଜୟ କରିଥାନ୍ତି। ସେପଟେ ସିଦ୍ଧେଶ୍ୱର ବାବା ଯେଉଁ ମହାଦେବଙ୍କର ଯଜ୍ଞ ମାଧ୍ୟମରେ ସେ ନାମ କୀର୍ତ୍ତନ ମାଧ୍ୟମରେ ବାବାଙ୍କୁ ଆରାଧନା କରାଯାଇଥାଏ। ଏକ ସାଂସ୍କୃତିକ କହିବା ଏ ସ୍ଥାନୀୟ ଅଞ୍ଚଳ କହିବା ଏକ ଏଇ ଯାତ୍ରାକୁ ଏଇ ଯୋଉ ପୂର୍ଣ୍ଣିମାରେ ଯୋଉ ଯାତ୍ରା ପାଳନ କରାଯାଇଥାଏ ତାକୁ ସମସ୍ତେ ଉତ୍ସାହର ସହ ପାଳନ କରାଯାଇଥାଏ। କାରଣ ଦେଖିବେ ସମସ୍ତଙ୍କ ମୁହଁରେ ଗୋଟେ ଭାଇଚାରା ଥାଏ। କାରଣ ଏଇ ଯୋଉ ରହିଛି ଭାଟସାହି ସମେତ ପାଖାପାଖି 10 ଖଣ୍ଡ ଗାଁର ଲୋକମାନେ ଏ ଯାତ୍ରାକୁ ଉପଭୋଗ କରିଥାନ୍ତି, 5 ଦିନ ଧରି ଉପଭୋଗ କରିଥାନ୍ତି। କିନ୍ତୁ ଯେହେତୁ ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମାରେ ମହାଯଜ୍ଞ ହେବ, ବାବାଙ୍କୁ ବିଭିନ୍ନ ଯିଏ ଯିଏ ନଡ଼ିଆ ଆଣିଲା, କିଏ ଭୋଗ ଆଣିଲା, ଆଜି ପୂର୍ଣ୍ଣିମାରେ ବାବାଙ୍କ ପାଖରେ ଲାଗି ହୋଇଥାଏ। ବିଭିନ୍ନ ଆମର ଦେଖିଥିବେ ଅନେକ ସ୍ଥାନରେ ମିଳନ ହେଉଛି, କିନ୍ତୁ ଏଠାରେ ବାବାଙ୍କୁ ମହାଯଜ୍ଞ ମାଧ୍ୟମରେ ବିଶ୍ୱ ଶାନ୍ତି ମାଧ୍ୟମରେ କରିଥାଏ। ସିଧାସଳଖ ଆଲୋଚନା କରିବା। ଠିକ ଅଛି, ଆପଣଙ୍କର ପୂର୍ଣ୍ଣିମାରେ ଯୋଉ ବାବାଙ୍କର ଯୋଉ ଯାତ୍ରା ହୋଇଥାଏ, କଣ କହିବେ? ପୂର୍ଣ୍ଣିମା କେତେ ଆକୁ ଏନ୍ଜୟ କରୁଛନ୍ତି?
ବହୁତ ଆମର ଇଏ ଦୀର୍ଘ 60 ବର୍ଷ ତଳର ଇଏ ଆମର ଅନୁଷ୍ଠାନିକ। ଏ ଅନୁଷ୍ଠାନ ବହୁତ ଦିନ, ବହୁତ ପୁରାତନ ଲୋକ ଏଇଠି କରି ଆସୁଛନ୍ତି। ଆମ ପାଇଁ ଗର୍ବ ଏବଂ ଗୌରବ। ଶାନ୍ତି ଶୃଙ୍ଖଳାରେ ଆମର ଏ ଯଜ୍ଞ ସବୁ ଚାଲିଛି। ଏଠି କିଛି ଅସୁବିଧା ସମ୍ମୁଖୀନ ନାହିଁ। ଆଉ ଆମର ବାବା ତ କହିଲେ ତାଙ୍କ ମହିମା ଅନେକ, ତାଙ୍କର ଦଣ୍ଡ ଠାକୁର ଅଛି, ତାଙ୍କର ବହୁତ ଯାତ୍ରା ବି ହେଉଛି। ସେ ବହୁତ ମାନେ ଅନ୍ୟାନ୍ୟ ପ୍ରକାର ସେ ପ୍ରସିଦ୍ଧ।
ପୂର୍ଣ୍ଣିମା ପୂର୍ବରୁ ଇଏ ପାଳନ ହେଇଥାଏ ନା କଣ?
ହଁ, ପୂର୍ଣ୍ଣିମା ପୂର୍ବରୁ ଇଏ 6 ଦିନ ଧରି ଆମ ଯାତ୍ରା ଚାଲେ। ଯାତ୍ରା ପରେ ଆମର ଶାନ୍ତି ଶୃଙ୍ଖଳା ସେ ଅଧିଷ୍ଠାପନ ହୁଅନ୍ତି। ତାପରେ
ଠିକ ଅଛି, ଆଉ କିଛି ଭାଇ ଗୋଟେ ଶାନ୍ତି ଶୃଙ୍ଖଳା ପାଇଁ ଗୋଟେ ଭାକୁଡ଼ା ଖୁଣ୍ଟ ମାନେ କଣ, ସେ କାରଣ କଣ ଅଛି?
ସେଇଟା ମାନେ ଲୋକଙ୍କୁ ସଚେତନତା କରିବା ପାଇଁ ସେ ଜିନିଷଟା କରାହେଇଛି। ଆମର ଭାକୁଡ଼ା ଖୁଣ୍ଟ କରାହେଇଛି, କେହି ଯେମିତି ଗଣ୍ଡଗୋଳ ଆମର ନ କରିବେ।
ଶୁଣୁଥିଲେ, ଗୋଟେ ବଡ କଥା ହଉଛି ଏଠି ଯୋଉମାନେ ଯୋଉ ଯାତ୍ରା ଚାଲୁଛି, ଯେଭଳି ଆଇନ ଶୃଙ୍ଖଳା ନ ହବ, ଯେଭଳି ମଦ୍ୟପାନ ନ କରିବେ, ନିଶା ନିବାରଣ କରାଯିବ, ସେଥିପାଇଁ ଯୋଉମାନେ କରିବେ ସେଥିପାଇଁ ଗୋଟେ ସଚେତନ କରାଯାଇଛି। ଭାକୁଡ଼ା ଖୁଣ୍ଟ ମାନେ ଯୋଉ ଭାକୁଡ଼ା ଖୁଣ୍ଟ ମାଧ୍ୟମରେ ମାନେ ସଚେତନ ଦେବାକୁ ଚାହୁଁଛନ୍ତି ଯେ ଯାତ୍ରା ସମୟରେ କେହି ଯେମିତି ଗଣ୍ଡଗୋଳ ନ କରିବେ, କାରଣ ଇଏ 5 ଖଣ୍ଡ 10 ଖଣ୍ଡ ଗାଁର ଯାତ୍ରା।
ବିଲକୁଲ ସୁରକ୍ଷିତ ଭାବରେ କେମିତି ଯାତ୍ରା ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଆଜି ସାରା ରାଜ୍ୟ ଦୋଳ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଏବଂ ଏଥିରୁ ବାଦ ପଡ଼ିନି ନୟାଗଡ଼, ଯେଉଁଠିକାର ଚିତ୍ର ଆପଣ ଦେଖୁଥିଲେ କିଭଳି ବ୍ୟବସ୍ଥିତ ଢଙ୍ଗରେ ହୋମ ଯଜ୍ଞ ତା ସହିତ ନାମ ସଂକୀର୍ତ୍ତନ ଏବଂ ନାଟକ ମାଧ୍ୟମରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।